ଉତ୍ସବମୁଖର କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କ। କାଳୀପୂଜା ଉପଲକ୍ଷେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳୀଙ୍କ ପୂଜାର୍ଚ୍ଚନା 5 ଦିନ ଧରି ଧୁମଧାମରେ ଚାଲିଛି। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇ ଆସୁଛି ଏହି ସ୍ୱତନ୍ତ୍ର ପୂଜା।
ଉତ୍ସବ ମୁଖର କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କ। କାଳୀପୂଜା ଉପଲକ୍ଷେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। 5 ଦିନ ଧରି ଚାଲିଛି ପୂଜା। ବହୁ ଦୂର ଦୂରାନ୍ତରୁ ମାନସିକଧାରୀମାନେ ଆସି ମାଙ୍କ ପାଖରେ ପଣା ଭୋଗ କରିବା ସହ ଆଳତି ଦର୍ଶନ ଓ ବନ୍ଦାପନା କରିଥାନ୍ତି। ଏହି ଅବସରରେ ଗାଁରେ ପଡ଼ିଥାଏ ମୀନା ବଜାର, ଖାଦ୍ୟ ମେଳା ଓ ଦୋଳି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥାନ୍ତି ଶ୍ରଦ୍ଧାଳୁ।
ଆଜିକି ପ୍ରାୟ 150 ବର୍ଷ ଧରି ମାଆଙ୍କର ପୂଜା ଏଠି ଅନୁଷ୍ଠିତ ହେଉଛି। କିନ୍ତୁ ଏବେ ଆମର ଗାଁର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚେଷ୍ଟାରେ, ଆମର ଗ୍ରାମବାସୀମାନଙ୍କର ଅକୁଣ୍ଠ ଦାନରେ ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟରେ ଆମେ ଏକ ନୂତନ ଭବ୍ୟ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରୁଛୁ। ଏ ଅଞ୍ଚଳର ପ୍ରାୟ 50-60ଟି ଗ୍ରାମର ଗ୍ରାମବାସୀମାନଙ୍କର ଏଠି ଆସନ୍ତି, ଏଠିକୁ ମାନେ ମାଆଙ୍କର ପୂଜାରେ ଭାଗ ନିଅନ୍ତି। ବହୁତ ବଡ଼ ଆକାରରେ ଏ ପୂଜାଟି ଅନୁଷ୍ଠିତ ହୁଏ।
ଆମର ଏଠି ଗାଁରେ କାଳୀ ପୂଜା ହେଉଛି, ବହୁତ ବର୍ଷ ହେଲାଣି ହେଉଛି ଏଇଟା। ଆହୁରି ଏତେ ନୂଆ ମନ୍ଦିର ତିଆରି ହେଇଛି। ଠାକୁରଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଅଛନ୍ତି ଏଠି। ଏ ବର୍ଷ ପୁଣି ବେଶୀ ଟିକେ ବିଶେଷ କରି ଆୟୋଜନ ହେଇଛି।
ଏଠି ଆରମ୍ଭରୁ ଆମେ ଆସୁଛୁ, ଯେତେବେଳେ ନଈରେ ଚାର ଥିଲା ସେଇ ବର୍ଷଠାରୁ ଆମେ ଆସୁଛୁ, ପ୍ରତିବର୍ଷ ଆମେ ଆସୁଛୁ। ପରିବେଶ ବହୁତ ଭଲ ଲାଗୁଛି, ସାରଙ୍କ ଦୟାରୁ ସବୁ କିଛି ଠିକଠାକ ଚାଲିଛି। ଏ ବର୍ଷ ମାଆଙ୍କ ମନ୍ଦିର ନୂଆ ହେଇଛି, ସାଜସଜା ଟିକେ ଭଲ ହେଇଛି, ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ଅଛି, ଆଳତି ବହୁତ ସୁନ୍ଦର ଲାଗୁଛି।
କିଟ୍ କିସ୍ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାଙ୍କୁ ପୂଜାର୍ଚ୍ଚନା କରି ଜଗତର ମଙ୍ଗଳ କାମନା କରିଛନ୍ତି। ଏହି ଅବସରରେ କଲରାବାଙ୍କର ପ୍ରାଣ ପ୍ରତିଷ୍ଠାତା ମାତା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆମେ ଏ ବର୍ଷ କାଳୀ ପୂଜାରେ ବହୁତ ଲାଇଟ୍ ଲାଗିଛି, ବହୁତ ଭଲ ବି ଲାଗୁଛି। ଦୋକାନ ବଜାର ବହୁତ ପଡ଼ିଛି, ବହୁତ ଭଲ ସଜାସଜା ହୋଇଛି। ଠାକୁରଙ୍କ ଆଳତି ଏ ବର୍ଷ ଠାକୁର ବହୁତ ଭଲରେ ସଜାସଜି ହୋଇଛନ୍ତି। ଏ ବର୍ଷ ମାଆଙ୍କର ପୂଜା ବହୁତ ଭଲରେ ହୋଇଛି। ଆମକୁ ବହୁତ ଆମେ ଖୁସିରେ ମଜା ନେଉଛୁ।
ଏଇଠି ବହୁତ ସୁନ୍ଦର ଭାବେ ପୂଜାଟି ହେଉଛି, ବହୁତ ଭଲ ଲାଗୁଛି। ଏମିତି ମାନେ ସହରରେ ମିଳେନି, ଖାଲି ଗାଁରେ ମିଳେ, ସେଇଥିପାଇଁ ବହୁତ ଭଲ ଲାଗୁଛି। ବହୁତ ବେଶୀ ଏନ୍ଜୟ କରୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କାଳୀ ପୂଜାରେ ଆସୁଛୁ। ଏଥରକ ମାନେ ନୂଆ ମନ୍ଦିର, ଆଗରୁ ପୁରୁଣା ମନ୍ଦିର ଥିଲା, ଏ ବର୍ଷ ଫାଷ୍ଟ ନୂଆ ମନ୍ଦିର ତିଆରି ହେଇଛି। ଭଲ ବି ସଜାସଜି ହେଇଛି ଆଉ ଲୋକ ବି ବହୁତ ଇଏ ହେଇଛି। ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି। ଦୋକାନ ବଜାର ବି ପଡ଼ିଛି, ବହୁତ ପଡ଼ିଛି। ବୁଲାବୁଲି କଲୁ, କିଣାକିଣି କଲୁ।
କଲରାବାଙ୍କ ଗ୍ରାମ ସମିତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। କଲରାବାଙ୍କରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।